ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ପାଣି ଟୋପେ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକେ। ଷ୍ଟାର ଓଡ଼ିଶା ନିଉଜ ଚ୍ୟାନେଲରେ ଖବର ପ୍ରସାରଣ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବଛରାଇ ପଞ୍ଚାୟତ, ବନ୍ଧକଟା ପଞ୍ଚାୟତ ଏବଂ ଆଖୁଆ ପଞ୍ଚାୟତର 15ଟି ୱାର୍ଡର ହାରାହାରି 5000 ଲୋକ ପାଣି ପାଇପାରିଥିବାରୁ ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଜଣାଇବା ସହିତ ସରପଞ୍ଚ ଏବଂ ପ୍ରଶାସନକୁ ମଧ୍ୟ ସାଧୁବାଦ ଜଣାଇଛନ୍ତି।
ପାଣି ବନ୍ଦ ଅଛି ଯେ ତାଙ୍କର ସିଜ୍ କରାଯାଇଛି ବଛରୀ ପଞ୍ଚାୟତର ଯେଉଁ ଆମର ଆକାଉଣ୍ଟ, ପାଣି ଚାଲିଛି, କ'ଣ କହିବେ?
ସ୍ପେସିଫିକ୍ ଯଦି ଅଛି, କିଛି ଇସ୍ୟୁ ଅଛି, ଆମର ଏକ୍ଜିକ୍ୟୁଟିଭ ଆଡବ୍ଲ୍ୟୁସି ସହିତ କଥା ହେଇକି ତାର ଯାହା ବି ଇସ୍ୟୁ ଥିବ ତାକୁ ସର୍ଟ ଆଉଟ୍ କର।
ଆସନ୍ତୁ ଶୁଣିବା ଏନେଇ ପଞ୍ଚାୟତବାସୀ କ'ଣ କହୁଛନ୍ତି।
କାଞ୍ଚନବାଳା ନାୟକ।
ଘର?
ବାଲିକୁଦା।
କହିବେ ଯେ ପାଣି ବନ୍ଦ ଥିଲା, ଆମେ ନ୍ୟୁଜ୍ କରୁଥିଲୁ, ସେ କ'ଣ କହିବେ?
2 ଦିନ ହେଲା ପାଣି ବନ୍ଦ ଥିଲା। ତାପରେ ମିଡ଼ିଆ ଭାଇମାନେ ଆସିବାରୁ ତାଙ୍କ ସହଯୋଗରେ ଆମେ ପାଣି ପାଇପାଇଲୁ। ଆଉ ମିଡ଼ିଆ ଭାଇଙ୍କୁ ଧନ୍ୟବାଦ।
କହିବେ?
ମୋ ନାଁ ସୁରେଶ ଚନ୍ଦ୍ର ଜେନା।
ଆମେ ଯେଉଁ ସେଦିନ ରାତି ଆସି ପହଞ୍ଚିଥିଲୁ, ଆପଣଙ୍କ ପାଣିର ସମସ୍ୟା ଥିଲା, ଏବେ କ'ଣ କହିବେ?
ପାଣିର ସମସ୍ୟା ତ 2 ଦିନ ଆମର ନିଶ୍ଚିତ ଭାବରେ, କିନ୍ତୁ ବହୁତ ଅସୁବିଧା ଆମେ ଭୋଗିଲୁ। ଯାହା ହଉ, ଆପଣ ଷ୍ଟାର ଓଡ଼ିଶା ଆମ ପାଖରେ ପହଞ୍ଚିବାରୁ ଆମକୁ ରାତି ଅଧରେ ସେ ଆମର ସୁରକ୍ଷା ଦେଲେ। ଆମକୁ ପାଣି ବାବଦରେ ସରପଞ୍ଚକୁ ଅବଗତ କରି, ବିଡ଼ିଓ ମହାଶୟଙ୍କୁ କହି ଯାହା ହଉ ଆମକୁ ପାଣି ଚାଲୁ କଲେ।
ମୁଁ ହେଲି ପ୍ରଦୀପ୍ତ କୁମାର ପ୍ରଧାନ, ଏକ୍ସ ସରପଞ୍ଚ, ବର୍ତ୍ତମାନ ସରପଞ୍ଚଙ୍କର ପ୍ରତିନିଧି ଭାବରେ କାମ କରୁଛି।
କହିବେ, ଆପଣ ଯେଉଁ ପାଣି ବନ୍ଦ ହେଇଥିଲା, ଯେଉଁ ଆପଣ ଆକାଉଣ୍ଟ, ଯେଉଁ ସରପଞ୍ଚ ଆକାଉଣ୍ଟ ଯେଉଁ ସିଜ୍ କରାଯାଇଥିଲା, ଆଉ ଯେଉଁ ଇଲେକ୍ଟ୍ରିକ୍ ବାଲା ଯେଉଁ ତାଙ୍କ ବିଲ୍ ଦିଆହେଇନଥିଲା ବୋଲି 2 ଲକ୍ଷ ନା କେତେ ବାକି ଥିଲା, ଆଉ ଯେତେ ଦିଆଯାଇଛି, କହିବେ ପାଣି ଚାଲିଲା କି ନାହିଁ?
ହଁ, ପାଣି ତା ପରଦିନ ସନ୍ଧ୍ୟା ଭିତରେ ପାଣି ଚାଲିଲା। କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ ପ୍ରଥମେ କହି ରଖିବାକୁ ଚାହେଁ ଯେ ଆମର ଷ୍ଟାର ନ୍ୟୁଜ୍ର ଭାଇ ନାମାକର ଭାଇ ଆସିକିରି ଏଇ ନ୍ୟୁଜ୍ କରିକି ଆମକୁ ଆମ ଆଲୋଚନାକୁ ଆଣିଥିଲେ, ଯେଥିପାଇଁ ମୁଁ ତାକୁ ବହୁତ ଧନ୍ୟବାଦ ଦେବି। ଏବଂ ସିଏ ମଧ୍ୟ ଏଇ ବାବଦରେ ବ୍ଲକ ପ୍ରଶାସନ ବିଡ଼ିଓଙ୍କ ସହିତ କଥା ହେଇଥିଲେ ଏବଂ ଏ କଥା ହେଇକିରି ନ୍ୟୁଜ୍ ପ୍ରସାରଣ ପରେ ଆମେ ବ୍ଲକ ପ୍ରଶାସନ ବିଡ଼ିଓ ମହାଶୟ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ତାକୁ ସେ ସନ୍ଧ୍ୟା ଭିତରେ, ତା ପରଦିନ ସନ୍ଧ୍ୟା ଭିତରେ ଲୋକଙ୍କୁ ପାଣି ଯୋଗାଣ ବ୍ୟବସ୍ଥା କରିଦେବୁ।
ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।